ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ମୟୁରଭଞ୍ଜ ପାଇଁ ଆସିଲା ଏକ ଭଲ ଖବର। ଆଜିଠାରୁ ବାରିପଦାରେ ଖୋଲିଲା କୋଭିଡ-19 ବା କରୋନା ପରୀକ୍ଷା କେନ୍ଦ୍ର। ରଙ୍ଗାମାଟିଆ ସ୍ଥିତ ପିଆର୍‌ଏମ୍ ମେଡିକାଲ କଲେଜରେ ଆଜି ମୟୁରଭଞ୍ଜ ଜିଲ୍ଲାପାଳ ବିନିତ ଭରଦ୍ୱାଜ ଏହାକୁ ଉଦ୍‌ଘାଟିତ କରିଛନ୍ତି। ପୂର୍ବରୁ କରୋନା ଟେଷ୍ଟ ପାଇଁ ଜିଲ୍ଲା ବାହାରକୁ ରକ୍ତ ନମୁନା ପଠାଯାଉଥିଲା। ଫଳରେ ଏହାର ରିପୋର୍ଟ ଆସିବା ପାଇଁ ପ୍ରାୟ 2 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା। ଏବେଠାରୁ ଆଉ କୌଣସି ରକ୍ତ ନମୁନା ଜିଲ୍ଲା ବାହାରକୁ ପଠା ନଯାଇ ଏଇଠାରେ ହିଁ ପରୀକ୍ଷା କରାଯିବ, ଯାହାଫଳରେ ସମାନ ଦିନରେ ରିପୋର୍ଟ ଆସିପାରିବ। ପ୍ରଥମ ପର୍ଯ୍ୟାୟରେ ଏଠାରେ ଦୈନିକ 100 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିଲା ବେଳେ ଆଗକୁ ଆହୁରି ଅଧିକ ସଂଖ୍ୟକ ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସାମଗ୍ରୀ ସହିତ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଇଥିବା ଟେକ୍ନିସିଆନ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଗାମୀ ଦିନରେ ଏହି ପରୀକ୍ଷା କେନ୍ଦ୍ର ଜିଲ୍ଲାର କରୋନା ସଂକ୍ରମଣକୁ ବ୍ୟାହତ କରିବାକୁ ବେଶ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦାରେ କୋଭିଡ-19ର ଟେଷ୍ଟିଂ ଫ୍ୟାସିଲିଟି ଆଜିଠୁ ଆମେ ଆରମ୍ଭ କରୁଛୁ। ଏଇଠି RT-PCR ମେସିନ୍ରେ ଟେଷ୍ଟ କରାଯିବ। ଟ୍ରୁନାଟ୍ ମେସିନ୍ ବି ଏଠି ଅଛି। ଦୁଇଟା ଯାକ ମେସିନ୍ରେ ଟେଷ୍ଟ କରାଯିବ। ଆଣ୍ଡ ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରିଛୁ। ବହୁତ ଭଲ ଲ୍ୟାବ୍ କରାହେଇଛି। ତା ସହିତ ଯେତେ ବି ଷ୍ଟାଫ୍ ଅଛନ୍ତି, ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଟ୍ରେନିଂ ବି ଦିଆହେଇଛି। So everybody has been trained, all the machinery ସବୁ ଏଠି ଅଛି and our team is ready. ଆଉ ୟା ପରେ ଆମେ ଯାହା ବି ସାମ୍ପଲ୍ କଲେକ୍ସନ୍ କରିବୁ, ତାକୁ ଟେଷ୍ଟିଂ, ତାର ଆନାଲିସିସ୍ ଏବେ ବାରିପଦାରେ ହିଁ ହେବ। ଆଗରୁ ଯାହା ବି ସାମ୍ପଲ୍ କଲେକ୍ଟ ହେଉଥିଲା, ସେଟା SCB Cuttack କିମ୍ବା RMRC ଭୁବନେଶ୍ୱରରେ ଯାଉଥିଲା। ଆଉ ଯେହେତୁ କଟକ ଭୁବନେଶ୍ୱରରେ ଯାଉଥିଲା, ଟିକେ ଡିଲେ ବି ହେଉଥିଲା ରେଜଲ୍ଟ ଆସିବାରେ। ସୋ ଏବେ ବାରିପଦାରେ ଟେଷ୍ଟିଂ ଫ୍ୟାସିଲିଟି ହେବା ପରେ ଆମର କିଛି ଡିଲେ ହେବ ନାହିଁ। ଯେଉଁଦିନ ଆମେ ସାମ୍ପଲ୍ କଲେକ୍ସନ୍ କରିବୁ, ସେଇଦିନ ହିଁ ଆମେ ରେଜଲ୍ଟ ପାଇପାରିବୁ।